ଜଲ୍ଦି ଚାଲୁନ, ଭୋଜି ଭାତ ସରିଗଲା ପରେ ଆମେ ପଛରେ ଯାଇ ପତ୍ର ଉଠେଇବା। ଖାମରେ 101 ଟଙ୍କା ଦେଇଛି ଟି। 2ଟା ମିଲ୍ ଖାଇବା, 3ଟା ମିଲ୍ ଜରିରେ ବାନ୍ଧିକି ଘରକୁ ଆଣିବା।
ଏଇ ଜୋର ଜୋର ହେଇକି ତ ମଥାରେ ମୁଁ ସିନ୍ଦୁର ଦେଇଛି, ଆଉ ସିନ୍ଦୁର ଦେଇକି ଆଜି ମୁଁ ଅନୁତାପ କରୁଛି।
ତମ ସିନ୍ଦୁର ଲଗେଇକି ନହେଲେ ମୁଁ କଲେକ୍ଟର ହେଇଯାଇଛି। ଆଉ କହିବି କାହାକୁ, ଶୁଣିବ କିଏ? ନିଜେ ନିଜେ କହିବି ଆଉ ନିଜେ ନିଜେ ଶୁଣିବି।
ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି।
ଶଳା ବାଇଆ ବାନା, ମୋ ଆଗରେ ତୁ ଗୋଟେ ଚାମଚା ଦେଖୁଛୁ, ମୋ ଗାଡି କାଚଟାକୁ ଭାଙ୍ଗି ସାରିଲାଣି। ପାଗଳ।
ପାଗଳଟାକୁ କାହିଁ ମାରୁଛୁ?
କଣ ରହିବି, ପାଗଳଟାକୁ ମାରୁଛି, କାଚଟାକୁ ଭାଙ୍ଗି ସାରିଲାଣି, ଦେଖାଉନି ତତେ।
ରହିଯାଅ। ଆରେ ଭାଇ, କଣ ହେଇଛି? ଆକୁ କାହିଁ ବାଡ଼ଉଛ?
ଆରେ ଭାଇ, ବାଡଉଛ କଣ, ମୋ ଗାଡିଟାକୁ ଟେକା ମାରି କାଚ ଭାଙ୍ଗି ସାରିଲାଣି ଭାଇ।
ତା ବୋଲି ତମେ ତାକୁ ବାଡ଼େଇବ? ଆ ପାଗଳା ଲୋକଟା ପା।
ଭାଇ, ଏ ପାଗଳା ଫାଗଳା କିଛି ନୁହଁ, ଏରା ହଉଛି ଜାଣି ପେଲା, ଏମାନଙ୍କୁ ବାଡେଇ ବାଡେଇ ପୋଲିସରେ ଦବା ଦରକାର।
ତମେ କଣ ଆକୁ ପୋଲିସରେ ଦବ? କାଲି ପରା ଗୋଟେ PCR ଗାଡ଼ି ଯାଉଥିଲା, ଏଇ ବାଉଁଶକୁ ଭାଙ୍ଗିକି PCR ଗାଡ଼ିରେ ପୁରେଇ ଦେଇଛି 2ଟା କନେଷ୍ଟବଳ 6 ନମ୍ବରରେ। ସେ ଏମିତି ସେମିତି ପାଗଳ ହେଇନି।
ଆଉ
ତା ପଛରେ ଅଛି ବହୁତ ଲମ୍ବା ଷ୍ଟୋରି।
କଣ
ଷ୍ଟୋରି?
ଯୋଉ ଷ୍ଟୋରି ଶୁଣିଲେ ତମେ ଆଲୁ କେତେ ତାତିଛି।
ମାଲକାନଗିରିରୁ ଆଇଛି।
ଆଚ୍ଛା, କୋଉଠି ଥିଲି?
ଷ୍ଟୋରି।
ହଁ, ଇଏ ଆମ ଏରିଆର ସବୁଠୁ ବଡ଼ ଭଦ୍ରଲୋକ ଥିଲା, ଆଉ ହଠାତ୍ ତା ଜୀବନରେ ଆସିଥିଲା।
ଭାଇ, ତମ ଚେନ୍ ଖୋଲା ଅଛି।
ସରି। ଆଉ ହଠାତ୍ ତା ଜୀବନରେ ଆସିଲା ଅଦିନିଆ ଝଡ଼। ଆଉ ଝଡ଼ ସରୁ ସରୁ ତା ଜୀବନରେ ଆସିଥିଲା କଳା ବାଦଲ। ଆଉ କଳା ବାଦଲ ଧଳା ହଉ ହଉ ତା ଜୀବନରେ ଆସିଥିଲା କାଳ ବୈଶାଖୀ।
ପୁରା କାମ ଏକୁଟିଆ କଲା ବେଳକୁ ମୁଣ୍ଡ ଖରାପ, ପୁଣି ସେଠି ମାରିଲାଣି। ମା ଛୁରୀ ସେ ପକେଇଦେଲି, ଯାହା ହଉ ସେ ବାବୁ ଦେଖିଲାନି ମୋ ଗାଣ୍ଡି।
ଏଟା ଛେପ ପକେଇବା ଜାଗା?
ନାଇଁ ଆଜ୍ଞା।
କାହିଁକି ପକେଇଲେ?
ପକେଇଦେଇ ସଫା କରିଦେଉଛି ଆଜ୍ଞା।
ଯେମିତି ମୁହଁରେ ପକେଇଛୁ ସେମିତି ମୁହଁରେ ସଫା କର।
ମୁହଁରେ ସଫା କରିବି?
ନ କରୁଛି ଶ୍ୱଶୁର ପୁଅ।
ନାଇଁ ବାବୁ, ବାବୁ, ବାବୁ।
ଚାଟିକି ସଫା କର। କାହିଁ କାନ୍ଦୁଛୁ ବେ? କୁକୁର ଭଳିଆ ସବୁ। ଶୁଣୁ, ଦେଖେଇ ଦଉ, ଦେଖ କେମିତି ଚାଟିବୁ। ଦେଖ, ଏଇଟା ତୋ ପାଟଟା, ଏଇଟା ମୋ ପାଟଟା, ମୁଁ ଡେମୋ କରି ଦେଖୁଛି। ଇଆଡ଼େ ଆ ଦେଖ ଏଇଠି।
ଆଜ୍ଞା।
ନା, ତୋ ଦେଇ ହବନି।
ଆଜ୍ଞା?
ମୁଁ ଗୋଟେ ଲୋକ ରଖିବି ଯିଏ ଯତ୍ନ ନବ।
କାର, ଭାଉଜଙ୍କର?
ନାଇଁ, ଗାଡ଼ିର।
ଓହୋ।
ଶୀଘ୍ର ଯା, ନେଇକି ଯା, ଶୀଘ୍ର ଯା।
ଗାଡି ନେଇକି ଯିବି?
ଆରେ ଭାଉଜକୁ, ସେ ବଜାର ଯିବ, ଯା।
ହଁ, ହଉ।
ଯା ଯା। ଆରେ ଆଇଲା ବେଳେ ନେଇକି ଆସିବୁ ମନେ କରି।
ଭାଉଜଙ୍କୁ?
ପରିବା, ପରିବା, ପରିବା ନେଇକି ଆସିବୁ।
ଓହୋ।
ମୋ ଇଚ୍ଛା ହଉଛି ପିଟି ଦବାକୁ।
କଣ, ତମେ ଭାଉଜଙ୍କୁ ପିଟି ଦବ?
ତୋ ବାଲୁକୁ। ତୁ ଯିବୁ ନା ମୁଁ
ନା, ଯାଉଛି।
ବାପା, ବାହାଘର କେତେ ବାଟ ଗଲା?
ଇଏ ବାପା, ମୁଁ ଭିତରିଆ ଭାରି ଟେନସନରେ ଅଛି, ରାଗିକିରି ଅଛି। ତୁ ଯା ଯା, ସେ ପାଖାପାଖି ହେଇଗଲା।
ଚଡ଼ି ପିନ୍ଧିବି ନା ପ୍ୟାଣ୍ଟ ପିନ୍ଧିବି?
ନାଇଁ, ଆଗ ଚଢି ପିନ୍ଧିବୁ, ତାପରେ ପେଣ୍ଟଟା ପିନ୍ଧିବୁ। ହଁ, ସେମିତି ଦକ୍ଷିଣୀ ନାଚ ନାଚି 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 ଯା ପଳେଇ। ମଣିଷ କଣ କରିବ କହିଲ? ଗୋଟେ ଚାକରଟେ ପାଇଲି ଯେ ସିଏ ଅଧା ବୁଝୁଛି, ଆଉ ଗୋଟେ ଯୋଗ୍ୟମନ୍ତ କୁଳାଙ୍ଗାରଟାକୁ ମୁଁ ଜନ୍ମ ଦେଲି, ସିଏ ଟୋଟାଲ ବୁଝୁନି। ମୁଁ କଣ କରିବି? 72ଟା ପ୍ରସ୍ତାବ ଆସିଲାଣି, ସମସ୍ତେ ମତେ କହୁଛନ୍ତି ହଁ, ତାକୁ କହୁଛନ୍ତି ନା, କଣ କରିବି? 72ଟା ପ୍ରସ୍ତାବରୁ 71 ପ୍ରସ୍ତାବ ମୁହଁରେ କହିଲେ ନା, କିନ୍ତୁ ଆଉ ଜଣିଆ ପ୍ରସ୍ତାବ ସିଏ ପଛକୁ ମନା କଲା। ମତେ ସେଇଗୁଟା ବେଶୀ ବାଧିଲା। ମୁଁ କଣ କରିବି? ହେ ପ୍ରଭୁ, ଗୋଟେ ଏମିତି ଗୋଟେ କିଛି କରନ୍ତା, ମୋ ବଙ୍ଗଳାକୁ ହୁଅନ୍ତା ଚାକର, ଗାଡ଼ିକୁ ହୁଅନ୍ତା ଡ୍ରାଇଭର, ମୁଁ ଖାଇଲା ପୂର୍ବରୁ ମୋ ପଛପଟେ ବଢେଇ ଦିଅନ୍ତା ଚିଆର, ଆଉ ସକାଳୁ ପଡୁ ପଡୁ ମତେ ଦେଇ ଦିଅନ୍ତା ନ୍ୟୁଜ୍ ପେପର। ଏକବାର ପୁରା ବଙ୍ଗଳାର ସିଏ ହଉଛି ସୁପର ଷ୍ଟାର।
Ekta kusta kusta khata khasta kusta ye oh.
କି ବାବୁ ତମେ, ତମର ଏତେ ଭକ୍ତି? ଉଠ ଉଠ ଉଠ। କିଏ ବାବୁ ତମେ, ତମର ଏତେ ଭକ୍ତି? ମୋର ଦିଦିଟା ଗାଡ଼ି, ଦିଦିଟା ଘର, ଦିଦିଟା ସ୍ତ୍ରୀ, ଏ ଶାଳୀକି ମିଶେଇଲି। ଆଚ୍ଛା, ଗୋଟିଏ ମୋର ସ୍ତ୍ରୀ, ଏତେ ଭକ୍ତି ମତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଆଚ୍ଛା ବାବୁ, ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ଗଣ୍ଡ।
ଗଣ୍ଡ?
ଗଣ୍ଡ ପରଘରିଆ।
ପରଘରିଆ?
ଆଜ୍ଞା।
ଇଏ କୋଉ ଭଳିଆ ନା?
ଓଡ଼ିଆ ଫିଲ୍ମ ଡାଇରେକ୍ଟର ତାପସ ସରଘରିଆ। ମୁଁ ଆଜ୍ଞା ସେମିତି ଗଣ୍ଡ ପରଘରିଆ।
ଓହୋ, ସିଏ ସରଘରିଆ, ତମେ ପରଘରିଆ। ଆଚ୍ଛା, ତମେ ଏଠି କ'ଣ କରିବ?
ସବୁ କରିପାରିବି ଆଜ୍ଞା। ଲୁଗା ସଫା କରିପାରିବି, ଘର ଝାଡୁ ମାରିପାରିବି, ବାସନ ମାଜି ପାରିବି, ମୋଡ଼ା ଘଷା କରିପାରିବି ଆଜ୍ଞା, ସବୁ କାମ କରିପାରିବି ସବୁ।
ଓହୋ, ଥା ଥା ଥା, ବୁଝିଲି ବୁଝିଲି ବୁଝିଲି। ଆଚ୍ଛା, ତମେ ଗାଡ଼ି ଚଲେଇ ପାରିବ?
ଆଜ୍ଞା, ଚଲେଇ ପାରିବି ଆଜ୍ଞା, ଗାଡ଼ି ଚଲେଇ ପାରିବି, ଚଲେଇ ପାରିବି।
ଆଚ୍ଛା, କେମିତି ଚଲେଇବ ଗାଡ଼ିଟା? କଣ ଏମିତି ଚଲାନ୍ତି? ଏମିତି କଣ ଗାଡ଼ି ଚଲାନ୍ତି?
ଥଟ୍ଟା କରିଦେଲି ଆଜ୍ଞା, ଗାଡ଼ି ଯେମିତି ଚଲା କଥା ସେମିତି ଚଲେଇବି।
ମଜା। ଆଚ୍ଛା, କେତେ ଦରମା ନେବ?
ଦରମା କିଛି ନେବିନି ଆଜ୍ଞା, କିଛି ନେବିନି।
କିଛି ନବନି?
ଟଙ୍କାଟେ ନେବିନି, ଖାଲି ଦି ଓଳି ଦି ମୁଠା ଖାଇବି।
କିଛି ନବନି? ପ୍ରଭୁ, ମୁଁ କଣ କରିବି?
କଣ କରିବ? କଣ କରିବ? କିଛି କରିବା ଦରକାର ନାହିଁ। କିଛି ନ ହେଲା ନାହିଁ, ତମ ଗାଡ଼ି ତ ଚଲେଇବ ସେ। ଏତେ ବଡ଼ ଘରଟା ପଡ଼ିଛି, ଘର କାମ କରିବ। ମାଗଣା କହୁଛି, ସେ ମାଗଣା କରିବ। ରଖିଦିଅ, ସବୁବେଳେ ସୁବିଧା ସୁଯୋଗ ମିଳେନି। ସୁଯୋଗ ଯଦି ଆସିଛି ରଖିଦିଅ। ଆଉ ଇଏ ତ ଅଧା ବୁଝିଲେ ଅଧା ବୁଝିବନି।
ଶ୍ରୀମତୀ କମ୍ ନୁହନ୍ତି। ଆଚ୍ଛା, ତମେ ଫାଇନାଲ ଫାଇନାଲ?
ଆଜ୍ଞା।
ନେଇଯା ନେଇଯା।
ଭାଉଜଙ୍କୁ ଟିକେ।
ଆରେ, ତାକୁ ଭିତରକୁ ନେଇଯା।
ଓହୋ।
ଦେଖେ ଦେ, ଦେଖେ ଦେ।
ଭାଉଜ।
ଆରେ, ତାକୁ ନେଇକିରି ଭିତରେ ରୁମଟା ଦେଖେଇ ଦେ।
ଭାଇ ଆଇଲାଣି, ଆସ ଆସ ଆସ, ଭାଇନା ଆସ।
ଏ ର ର, ତୁ ନେଇକି ଯା, ମୁଁ ତାକୁ ଭିତରେ ଦେଖେଇ ଦଉଛି। ନେଇକି ଯା।
ଭାଉଜଙ୍କୁ ଏବେ ନେଇକି ଯିବି ତ?
ହଁ।
ତମେ ତାଙ୍କୁ ନେଇକି ଯିବ ତ?
ହଁ, ହଉ।
ଭାଉଜ ପଳେଇ ଆଇଲ, ପଳେଇ ଆଇଲ।
ଆଜି ଆକାଶେ କି ରଙ୍ଗ ଲାଗିଲା ଲାଗିଲା।
କଣ କଲୁ ଆଜ୍ଞା? ଅଫିସ କଥା ଅଧା କଥା, କଣ କରିବି?
ଭୁଲରେ ପଡ଼ିଗଲା ଆଜ୍ଞା। ବାବୁ, ମୁଁ ତ ଏପଟେ ଥିଲି, ଆପଣ ସେପଟେ ଥିଲେ, ଆପଣ ସେପଟେ ଥିଲେ, ମୁଁ ଏପଟକୁ ପଳେଇ ଆଇଲି।
ବାପା, ମୁଁ ସାଦା ପାଣିଟା ଦେବି ନା ହଳଦିଆ ପାଣିଟା ଦେବି?
ଓହୋ, ମୁଁ ଟେନସନ ଅଛି ବାପା, ତୁ ଯା ଯା ଯା।
କହୁନ।
ଓହୋ, ମୁଁ ଟେନସନ ଅଛି, ମୁଁ କଣ କରିବି? ନହେଲେ ଶୁଣ୍ଠି ପାଣିରେ ଗାଧେଇ ପଡ଼ିବୁ, ଗଣ୍ଠି ଖୋଲିଯିବ। ଯା ଯା। ବାଟ ପାଉନୁ, ମୁଁ କଣ କରିବି? ସ୍ୱପ୍ନା, ଶୀଘ୍ର ଆସ, ତମେ ଏତେ ଲେଟ୍ କଲେ ହବ?
କଣ କରିବି ଯେ, ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା।
ଓହୋ, ସେ କଥା ଛାଡ଼, ଝିଅ ବାଲା ଘର ବହୁ କଷ୍ଟରେ ରାଜି ହେଇଛନ୍ତି, ଆମକୁ ଯେମିତି ଯାଉ ସେଠି ବାହାଘର କରିବାକୁ ପଡ଼ିବ।
ଯେମିତି ହଉ କରିବାକୁ ପଡିବ ନୁହଁ, ଯାହା ବି ହଉ କର ସେଠି।
ହଁ, ଆଚ୍ଛା। ଇଏ ଗଣ୍ଡ, ଗାଡ଼ିଟା ବାହାର, ଗାଡ଼ିଟା ବାହାର।
ଯାଇ ହବନି ଆଜ୍ଞା।
ଯାଇ ହବନି?
କାହିଁ ଯାଇ ହବନି?
ମୁଁ ସେ ତାର କାଟି ଦେଇଛି।
ଆଉ ତୁ ରାତିରେ କଣ କରୁଥିଲୁ?
ମୁଁ ଆଜ୍ଞା ଶୋଇ ପଡ଼ିଥିଲି।
ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
ଆଜ୍ଞା, ପଇସା ଦେଲେ ଗାଡି ସଜଡ଼ା ହବ।
ହଁ, ଠିକ ଠିକ ଠିକ। ଆଉ ମୁଁ କଣ କରିବି?
ବାପା, ଝିଅକୁ କେତେ ଦେଖିବା ଯିବା?
ଓହୋ, ମୁଁ ସେଇ କଥା ବାପା କହୁଛି, ତୁ ମତେ ରଗା ନା। ଗାଡିଟା ସଜ ହେଇସାରିଲା ପରେ ତାପରେ ଯାଇକି ଆମେ ଝିଅ ଦେଖିବାକୁ ଯିବା ନା। ତୁ ଥା, ମା ପାଖରେ ଥା। ଏଇ ସମୟରେ ଏ ଟଙ୍କା ନାଦ ନାଦ।
ଆଜ୍ଞା ଆଜ୍ଞା।
ନେଇକି ଯା।
ଭାଉଜଙ୍କୁ?
ଗାଡିକି ନେଇକି ଯା, ପାଖରେ ରଖିଥା।
ଭାଉଜଙ୍କୁ?
ଆରେ ନାଇଁ, ଟଙ୍କାଟା ପାଖରେ ରଖିଥା, ଗାଡି ସଜାଡ଼ିକି ଆସିସାରିଲା ପରେ ଆମେ ପୁଣି ଝିଅ ଦେଖିବାକୁ ଯିବୁ।
ଓହୋ ହୋ।
ଯା।
ଏଇ ଭାଇନା, ଚାଲ ଚାଲ।
ଆରେ ପଛରୁ ପେଲ ଦେ।
ତମକୁ?
ଆରେ ନାଇଁ, ମତେ ନୁହଁ, ଗାଡିକି।
ଓହୋ, ଆଚ୍ଛା।
ये जोर लगा के दुम लगा के जोर पे लो बुम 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 बुम।
କଣ ମୁଁ କରିବି ଏମାନଙ୍କୁ ନେଇକି? ମୁଁ କଣ କରିବି? ହ୍ୟାଲୋ, ଆଉ ଦେଖିବା ଆଉ କଣ, ଅମୀର ଖାଁକୁ ଦେଖିଛନ୍ତି ତ? ଅମୀର ଖାଁକୁ ସାଇଡିଆ ଜେରକ୍ସ ମେସିନ ଭିତରେ ପୁରେଇ ଦେବେ, ଯାହା ବାହାରିବ ଡିଟୋ ପୁଅ ପୁଅ ସେଇଆ। ଆରେ କଣଟା ଇଏ? କଣ ତୋର କଣ ଗ୍ୟାସ୍ ଫ୍ୟାସ୍ ହେଇଛି ନା କଣ? ମୁଣ୍ଡ ବୁଲଉଛି, ଏମିତି କଣ କରୁଛୁ?
ସାର୍, ମୁଣ୍ଡ ଟିକେ ବୁଲେଇ ପକେଇଲା।
ଓ, କଣ ଗ୍ୟାସ୍ ହେଇଯାଇଛି ନା କଣ?
ନାଇଁ ଆଜ୍ଞା, ଗାଡି ଚଲେଇଲେ ମୋର ଗ୍ୟାସ୍ ହେଇକି ମୁଣ୍ଡ ବୁଲାଏ।
ଆଉ ମୁଣ୍ଡ ବୁଲେଇ ତୁ ଗାଡି କେମିତି ଚଲେଇବୁ? ଅଜବ ପିଲା ତୁ ଗୋଟେ।
ସବୁବେଳେ ଆଜ୍ଞା, ଯେତେବେଳେ ଗାଡି ଚଲାଏ ସେତେବେଳେ ମୁଣ୍ଡ ବୁଲାଏ।
ମୁଁ ଏବେ କଣ କରିବି? ଆରେ ତୋ ଡ୍ରାଇଭର ତ ମୁଣ୍ଡ ବୁଲଉଛି।
ଆଜ୍ଞା।
ଆରେ ଗଣ୍ଡା, ତୁ ଯଦି ଏମିତି ଗାଡି ଚଲେଇବୁ ମୁଁ କଣ କରିବି?
ସାର୍, ଗାଡି ଚଲେଇଲେ ମୋର ମୁଣ୍ଡ ବିନ୍ଧୁଛି।
କଣ କରିବି ମୁଁ?
ସାର୍, ଗାଡି ଚଲେଇଲେ ମୁଣ୍ଡ ବିନ୍ଧୁଛି ସାର୍, ମୁଣ୍ଡ ବିନ୍ଧିଲେ ବାନ୍ତି ଲାଗୁଛି।
ମୁଁ ଏବେ କଣ କରିବି?
ବାବୁ, ସାଇଲେନ୍ସର ପାଇପରୁ ଧୂଆଁ ବାହାରୁଛି ବାବୁ। ଦୋକାନୀ କହୁଛି 4200 ଲାଗିବ, 4200।
ହଉ, ର ର ର, ଦେଖିକି ପଠଉଛି।
ବାବୁ, 1500।
ଓ ହଉ, ର ର ର, ପଠଉଛି ପଠଉଛି।
ବାବୁ, କେତେ ହେଲା?
ఏంటి ఏంట 5 బాలు నాకు కాపలారా ఆడికి చెప్పు, గాడికి చెప్పు.
అన్నకుంది 5000, 5000.
ବାବୁ, 32,000।
32,000? ମୁଁ କଣ କରିବି? ଗଣ୍ଡ, ତୋ ପାଇଁ ଆଣିଛି ଗୋଟେ ହାତୀ ଶୁଣ୍ଢ। ଶଳାକୁ ଛାଡ଼ିବିନି, ଛାଡ଼ିବିନି। ଯେତେବେଳେ କହୁଛି 1200, 1500, 1600, 32,000 ଦଉଛି। ଆଖି ଆଗକୁ ନେଇଯା, ଆଖି ଆଗକୁ ନେଇଯା। ଭାଉଜକୁ ନାଇଁ, ଗଣ୍ଡକୁ ମାରିଦେବି।
ଗଣ୍ଡୁକୁ?
ନାଇଁ ଶାଲା, ତତେ।
କାଇଁ ମାରିବ?
ତତେ ଆଜି।
ବାବୁ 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 ବାବୁ।
ଶାଲା ନାଟର ଗୋବର୍ଦ୍ଧନ।
ବାବୁ ବାବୁ।
ଆରେ ଶାଲା, ତୁ ଯଦି ଥାନ୍ତୁ ମୁଁ କାଇଁ ତାକୁ ଘର ଶାଲା, ଆଜି ତତେ ମାରିଦେବି।
ବାବୁ ବାବୁ, ଲାଗିଛ ଲାଗିଛ।
ଆଜି ମାରିଦେବି ତତେ ଶାଲା ତତେ।
ହେ, ସେ ମୋର ଗୋଟିଏ ବୋଲି ଚାକର, ତାକୁ ଛାଡ଼ି ଦିଅ। ସେ ଯଦି ମରିଯିବ ମୁଁ କଣ କରିବି? ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼, ଛାଡ଼ ତାକୁ, ଛାଡ଼। ମୋର ଗୋଟେ ବୋଲି ଚାକର, ଛାଡ଼। ତମରି କଥା ବୁଝେଇବେ।
ଆଜି
ଭଲରେ କହୁଛି, ତାକୁ ଛାଡ଼, ନହେଲେ ମୁଁ ମୋ ବେକ କାଟିଦେବି। ଛାଡ଼ ତାକୁ।
ମତେ ତମେ ଯାହା କହୁଛ କୁହ, ମୁଁ ଆଜି ଛାଡ଼ିବିନି, ମାରିଦେବି।
ମୁଁ ଲୁଗା ସଫା କରିପାରିବିନି, ମୁଁ ଏ ଘର କାମ କରିପାରିବିନି। ଛାଡ଼ ତାକୁ, ମୋର ସେ ଗୋଟିଏ ବୋଲି ଚାକର, ଛାଡ଼ କହୁଛି। ମୁଁ ସୁଇସାଇଡ କରିଦେବି, ମୁଁ କାଟିଦେବି ମୋ ବେକ, ଛାଡ଼।
ତ ହେଟ୍ ପିପୁଲ। ଆରେ, ଏଭଳିଆ ଘରେ ତମ ଝିଅ ଦେଇଥିଲେ ମୋ ଝିଅ ଜୀବନଟା 2 ସେକେଣ୍ଡ ନଷ୍ଟ ହେଇଯାଇଥାନ୍ତା। ଆପଣ ମତେ ଗୋଟେ ଭଦ୍ରାମୀର ସହିତ କୁହନ୍ତୁ, ଆପଣ କହୁଥିଲେ ଆପଣଙ୍କର ଗୋଟେ କୁଆଡ଼େ ଭଦ୍ର ପରିବାର। ନା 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 ନା, ଏଇଟା କେବେ ଭଦ୍ରାମୀର ପରିଚୟ ନୁହଁ। ତମ ଘରକୁ କୁଣିଆ ଆଇଛନ୍ତି, ଜଷ୍ଟ ଏଣ୍ଟ୍ରି କରୁ କରୁ ତମେ ନିଜ ଭିତରେ ହଣାହଣି, କାଲି ମରାମରି ହବ, କାଲି ମୋ ଝିଅର ମୁଣ୍ଡରେ ବନ୍ଧୁକ ଲଗେଇବ, ତାପରେ ଯୌତୁକ ନିର୍ଯାତନା। No, it's impossible. ମୁଁ କେବେ ହେଲେ ମୋ ଝିଅର ଜୀବନକୁ ନଷ୍ଟ କରିବାକୁ ଦେବିନି। No baby.
Daddy, ଏଇଠି ବାହାଘରଟା ଠିକ୍ କରିଦିଅ, ନହେଲେ ମୋ ପିଲାର ବାପାର ପରିଚୟଟା ନଷ୍ଟ ହେଇଯିବ। କାହିଁକି ନା I am 3 months pregnant.
Are you sure, baby?
Yes, daddy.
No, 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 it's impossible. ମୁଁ ପଛକେ ଅଜା ଡାକା ଆଉ କାହାଠୁ ଶୁଣିଦେବି, କିନ୍ତୁ ମୋ ଝିଅ ଜୀବନକୁ ନଷ୍ଟ ହେବାକୁ ଦେବିନି। Please come baby.
ହେ ଭଗବାନ, ଇଏ ଘରର ଚାକର ନୁହେଁ, ଶନି ଗ୍ରହ। ୟାରି ପାଇଁ ମୋ ପୁଅର ବାହାଘର ଭାଙ୍ଗିଗଲା। ହେଇ ବିସ୍କୁଟ ଖା, ତାପରେ ମତେ ଖାଇବୁ। ଆଜି ବେଡି ପତ୍ର ଧ, କାଲି ସକାଳକୁ ପଳେଇ ଯାଇଥିବୁ। ଅଲକ୍ଷଣା।
ବାବା, ମୋ ବାହାଘର ଭାଙ୍ଗିଗଲା।
ମୁଁ କଣ କରିବି? କଣ ମୁଁ କରିବି? କାଳ ଗ୍ରହ ଗଲା ଯେ ଗଲା, ଗାଡିଟାକୁ ଖରାପ କରିଦେଇ ଗଲା। ଗାଡି ଆଉ ଷ୍ଟାର୍ଟ ହଉନି। ମୁଁ କଣ କରିବି?
ఓ చిక్రి చిక్రి, ఓహో చిక్రి చిక్రి, ఓహో చిక్రి చిక్రి, ఓ ఉడతా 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 పడతా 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 ఉడతా ఉడతా.
କଣ କରିବି ଭାଇ?
ఓహో
ଆରେ କାହିଁକି ସେ ଚିକିରି ଚିକିରି ଦେଢ ଘଣ୍ଟା କାଳ? ଆରେ ଗାଡିଟାକୁ କେମିତି ଟିକେ ସଫା କର, ଭଲ କର।
చిక్రి చిక్రి కాదు, ఫిక్రి ఫిక్రి. అడిగి మీరు బండి చిన్నులు ఆడికి హెల్ప్ అయిందిరా. అందరికి పెట్రోల్ పంపులు దగ్గర ఉందా ఏంటంటే ఖరాబ్ అయిపోయింది. ఏంట ఏ రా రా వేగరా, ఆడికి చెప్పు, మాట్లాడు మీరు.
ମାନେ କଣ କହିଲେ?
ସିଏ କହୁଛନ୍ତି ଗାଡି ଭିତରେ କିଏ କେଜିଏ 700 ଚିନି ପୁରେଇ ଦେଇଛି।
Oh my God, ఓరే అన్న, ఓరే అన్నయ్య, బార బార.
ଆଧରେ ସତରେ ଚିନି ପାଇଛି।
అరే గారు, చిన్నులు అందరికి హెల్ప్ అయింది, ఖరాబ్ అయిపోయింది రా. మీరు బండి బండి ఖరాబ్ అయిపోయింది.
ଚିନି ଚିନି।
మారే దిమాకులు ఖరాబ్ అయిపోయింది. నేను మీకు కట్టేస్తున్నానా?
ଗଣ୍ଡ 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 ଗଣ୍ଡ, ପାଖରେ ପାଇଲେ ଖାଇଯିବି ତ ଗୁଣ୍ଡ। ଏରେ ଗଣ୍ଡ ସର୍ବଗିଳା ରାକ୍ଷସ, ତୋ ଢିଆରେ ବିଲୁଆ ମୁତୁରେ କଣ କଲୁ ତୁ? ମୁଁ କଣ କରିବି? ଆରେ ଗଲୁ ତ ଗଲୁ, 2-3 କିଲି ଖଣ୍ଡେ ଚିନି ମୋ ଟାଙ୍କିରେ ପକେଇ ଦେଇକି ପଳେଇଲୁ, ଆଉ କାଇଁ ସାଇଲୁ? ସର୍ବଗିଳା ଚାହା ଆଉ ଅମୁଲ ପକେଇ ଦେଇକି ମତେ ବିଷ ଭଳିଆ ପେଇ ଦେଇକି ପଳେଇଥାନ୍ତୁ। ମୁଁ କଣ କରିବି?
ଆଉ ତାଙ୍କ ସ୍ତ୍ରୀ?
ଶ୍ରୀମତୀ, ଶ୍ରୀମତୀ।
ବାବୁ, ଗୋଟା ଚାହା ବନେଇଛି, ଆଖୁଆ ମରା ଚା, ପିଇଦେଲ ପିଇଦେଲ।
ହଁ, ଠିକ ଫାର୍ଷ୍ଟ ଟାଇମ ତ ଠିକ ଟାଇମରେ ଆଣିଛୁ ଚାହା।
କଣ? ବଢିଆ ବଢିଆ, ପିଇଦିଅ ପିଇଦିଅ।
ଜାଣିଛୁ ନା ତ ସେ ଗଣ୍ଡ କଣ କରିଛି?
ହଁ, କଣ କଣ ହେଲା? କଣ ହେଲା? କଣ? ବାବୁ ଠିକ ଅଛନ୍ତି?
ବୋପାଲୋ, ଇଏ ଚାହା ଗରମକୁ ଇଏ ମାହୋଲ ଗରମ, ଇଏ ଚା ପିଇଲା ପରେ ମୋ ମୁଣ୍ଡ ଗରମ ହେଇଯାଉଛି। ଡାକ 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 ଡାକ।
ଅଣ୍ଡୁକୁ
ଭାଉଜକୁ।
ନାହାନ୍ତି ଆଉ।
କିଏ କିଏ ଗଣ୍ଡ?
ଭାଉଜ
ହଁ, ଆଉ ଶ୍ରୀମତୀ କାହାନ୍ତି?
ଶ୍ରୀମତୀ ତ କୁଆଡେ ଘରେ ନାହାନ୍ତି, ଗଲାବେଳକୁ ଗୋଟେ ଏଇ ଚିଠି ରଖି ଯାଇଛନ୍ତି। କଣ ସେ ଲେଖା ହେଇଛି?
ପଢ ପଢ ପଢ।
କିଏ ପଢିବ? ବାଇଆ ହଉଛୁ ନା କଣ? ପଢିଥିଲେ କିନ୍ତୁ ତମ ଘରେ ଚାକର କାମ କରିଥାନ୍ତେ ନା? ପଢ ପଢ।
ଆଜି କାହିଁ ପାଗ ଏତେ ରୋମାଣ୍ଟିକ ଲାଗୁଛି? ହଁ, ଭୁଲ ତୋର ନା ମୋର? ନା ଭୁଲ ହଉଛି ଏ ବଦମାସ ପାଗର। ନା,
କଣ କଣ? ବାବୁ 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 ବାବୁ, ଶୁଣ ଶୁଣ ଶୁଣ, ବାବୁ ବାବୁ ବାବୁ, ଶୁଣ ଶୁଣ ଶୁଣ, ବାବୁ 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 ବାବୁ, ଏଇ ଆଉ କଣ?
ଭୁଲ ମୋର। ଦେଖେ, ଆଉ ଟିକେ ଲେଖା ହେଇଥିଲା ରହି।
ଆଉ ପଢ। ଏମିତି କାଇଁ ହଉଛ ତମେ?
ଗଣ୍ଡ ମୋର ନିଜର, ତମେ ଯୋଗଡ଼ିଖିଆ ସାତ ପର।
ଆଜି କାହିଁ ପାଗ ଏତେ ରୋମାଣ୍ଟିକ ଲାଗୁଛି, ଆଜି କାହିଁ ପାଗ ଏତେ ରୋମାଣ୍ଟିକ ଲାଗୁଛି। ଭୁଲ ତୋର ନା ମୋର ନା ସେଇ ବଦମାସ ପାଗର, ଓ ବଦମାସ ପାଗର।
ତୋ ପାଇଁ ମନ ନାହିଁ ଆୟତେ, ପାଇନି ମୁଁ ତା ଉତ୍ତର। ଭୁଲ ତୋର ନା ମୋର ନା ସେ ବଦମାସ ପାଗର, ହଁ ବଦମାସ ପାଗର।
ଗଣ୍ଡ ଗଣ୍ଡ।
ହେଲା।
ତେତେ ଦେବି ଦଣ୍ଡ, ତୋରି ସକାଶେ ଘରେ ପଶିଥିଲା ଧଣ୍ଡ।
କଣ?
କଣ କରିବି? କଣ କରିବି?
ବାବୁ ବାବୁ, ବାବୁ, ବାବୁ।
ସେ ଗଣ୍ଡ ଏବେ କ'ଣ କରୁଛି?
ତମ ଗାଁ ମାରୁଛି।
ମାନେ?
ପଛକୁ ଦେଖ। ଓହୋ, ଏ ପଛ ନୁହେଁ, ସେ ପଛ।
ଏ ମୋ ଗାଡ଼ି, ଏ ମୋ ଗାଡ଼ି ଭାଇ, ମୋ ଗାଡ଼ି ଭାଇ, ମୋ ଗାଡ଼ି ଭାଇ, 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 ଏଠି ପୋଲିସ ଷ୍ଟେସନ କୋଉଠି ଅଛି ଭାଇ? ମୋ ଗାଡ଼ି ନେଇ ପଳେଇଲେ ଭାଇ।
ଗାଡ଼ି ଚୋରି ହେଇଯାଇଛି?
ଆଜ୍ଞା ଭାଇ।
ସିଏ ଗାଡ଼ି ଆଉ ମିଳିବନି।
କ'ଣ କହୁଛ ଭାଇ? ଭାଇ, ମୋ ଗାଡ଼ି ଚୋରି ହେଇଛି ଭାଇ।
ଆଚ୍ଛା, ସିଏ ତ ମୁଁ ଗୋଟେ କାହାଣୀ ଶୁଣେଇଥିବେ।
ହଁ ଭାଇ, କାହାଣୀ ଶୁଣେଇଲେ।
ଏ ପାଗଳାଟା ଗୋଟେ ଭଲ ଲୋକ ଥିଲା।
ହଁ ଭାଇ।
ତାର କୋଟି କୋଟି ଟଙ୍କାର ବିଜନେସ୍ ଥିଲା।
ହଁ ଭାଇ।
ତାକୁ ଗୋଟେ ଡ୍ରାଇଭରଟେ ହଇରାଣ କରି ପଳେଇଲା, ତାପରେ ଇଏ ପାଗଳ ହେଇଗଲା।
ହଁ ଭାଇ।
ଗାଡ଼ି ଆଉ ମିଳିବନି।
କ'ଣ କହୁଛ ଭାଇ, ମୋ ଗାଡ଼ି ମିଳିବନି ଭାଇ?
ଚାନ୍ସ ନାହିଁ।
ଭାଇ, ପୋଲିସ ଷ୍ଟେସନ ଗଲେ ମୋ ଗାଡ଼ି ମିଳିବନି?
ଆରେ, ପୋଲିସ ଷ୍ଟେସନ କ'ଣ ଯିବ? ପରଦିନ PCR ଗାଡ଼ିଟାକୁ ଚୋରି କରିଦେଇଛନ୍ତି, ସେ ନିଜେ ପାଉନାହାନ୍ତି, ସେ ତମ ଗାଡ଼ି କ'ଣ ଖୋଜିବେ?
ହଉ, କେମିତି ମୋ ଗାଡ଼ି ମିଳିବ ଭାଇ?
ଆରେ ଭାଇ, କାଲି ବା ମୋ ଗାଡ଼ିଟାକୁ ଚୋରି କରି ନେଇଛନ୍ତି।
ତମ ଗାଡ଼ି?
ଗାଡ଼ି ମିଳିବନି। ସେ ତିନି ଜଣ ମିଶିକି ଗୋଟେ ଗ୍ୟାଙ୍ଗ କରିଛନ୍ତି, ଏମିତି ସମସ୍ତଙ୍କଠୁ ଚୋରି କରୁଛନ୍ତି।
ତିନି ଜଣ କ'ଣ ଭାଇ? ସିଏ ତ ଦି ଜଣ ଥିଲେ।
ନା ନା, ସେ ତିନି ଜଣ।
ଇଏ ତ ଦି ଜଣ, ଆଉ ଜଣେ?